ଗାଡ଼ିବାଲା ବାବୁ ତାମାନେ ଏ ଘରର ପୁଅ?
ହଁ ନାନୀ, ମ୍ୟାଡାମ ଆଉ ସାର୍ ତାଙ୍କ ବାପା ମାମା।
ହେ ମା ବୃନ୍ଦାବତୀ, ମୋ ଅଜାଣତରେ ମୁଁ କି କି ଭୁଲ କରି ପକେଇଛି ମା।
ମୁଁ ଆଜି ଅନୁଭବ କରିପାରୁଛି, ମୁଁ ମୋ ବଡ଼ ପୁଅକୁ ଦେଇଥିବା ଶିକ୍ଷା ଓ ସଂସ୍କାର ଆଜି ସାର୍ଥକ ହେଇଛି। ପ୍ରାଉଡ ଅଫ୍ you ବେଟା। ତୋର ଏ ଗିଫ୍ଟ ଆମ ଲାଇଫର ସବୁଠୁ ବେଷ୍ଟ ଗିଫ୍ଟ ହେଇ ରହିବ।
Thank you Mama.
ଆରେ ବାବୁ, ତମର ଏଇ ସିଟ୍ ବେଲ୍ଟରେ ନା କଣ ଗୋଟେ ଗଡବଡ ଅଛି।
ନାନୀ, ତୁ ଗାଡିବାଲା ବାପାଙ୍କ ସାଙ୍ଗରେ ମୋଟେ ଠିକ କରିନୁ। ଶେଷରେ ତାଙ୍କ ଉପରେ ତ ଗୋବର ପକେଇଛୁ। ସେ କଣ ଭାବିଥିବେ ତୁ କହିଲୁ?
ମୁଁ ବି ସେଇଆ ଭାବୁଛି କାହ୍ନା। ମୁଁ ତ ଜାଣିନଥିଲି, ମୋ ଅଜାଣତରେ ମୁଁ ବହୁତ ବଡ ଭୁଲ କରିଦେଇଛି।
ନାନୀ, ତାଙ୍କୁ ତ କ୍ଷମା ମାଗିଦେବା ଉଚିତ। ନାନୀ, ତୁ ଗାଡିବାଲା ବାବୁଙ୍କ ସାଙ୍ଗରେ ଯାହା କରୁଛୁ ନା, ଯଦି ବାପା ଜାଣିବେ ନା ତାହେଲେ ବହୁତ ଗାଳି କରିବେ। ଆଉ ଯଦି ମ୍ୟାଡାମ ଜାଣିବେ, ତୁ ଜାଣିଛୁ ତ କଣ ହବ? ମ୍ୟାଡାମ ତୋତେ ସେଦିନ ଯେମିତି ଚାପୁଡ଼ା ମାରିଥିଲେ ମନେ ଅଛି ତ? ଆଚ୍ଛା ସେ କଥା ଛାଡ, ଗାଳିବାଲ ତ ଯାହା ମିଳିବ ଛାଡ, ଖାଇବାକୁ ବି ମିଳିବନି। ତୋ ପାଇଁ ଏମାନେ ଆମକୁ ଭଲ ଭଲ ଖାଇବା ଜିନିଷ ଦେବେନି। ଘରକୁ ଯାଇ ସେ ଚୁଡ଼ା ଛତୁଆ ଖାଇକି ଶୋଇବା।
ହେ ମା ବୃନ୍ଦାବତୀ, ତୁ ମତେ କ୍ଷମା କରିଦେ ମା। ଏ ଗାଡିବାଲା ବାବୁ ଆମ ମାଲିକ ବୋଲି ମୁଁ ଜମା ବି ଜାଣିନଥିଲି।
କେଜାଣି ଆଜି କଣ ହବ। ମା ବୃନ୍ଦାବତୀ ତୋତେ କ୍ଷମା କରିଦେଲେ କଣ ହେଲା, ଗାଡିବାଲା ବାବୁ ତୋତେ କ୍ଷମା କରିବେ ତ?
ମୁଁ ଏବେ କଣ କରିବି କାହ୍ନା?
ମୋ କଥା ମାନ, ତୁ ଯା ଆଉ ଗାଡିବାଲା ବାବୁଙ୍କୁ କ୍ଷମା ମାଗିଦେ।
ହେଲେ କାହ୍ନା,
ଯେତେବେଳେ ସମସ୍ତେ ଜାଣିବେ ଆମେ ମାଲିକଙ୍କ ସହିତ କଣ କରିଛେ, ଆମକୁ ଏଠୁ ଧକ୍କା ମାରିକି ବାହାର କରିଦେବେ।
ହଁ କାହ୍ନା, ମତେ ବି ବହୁତ ଡର ଲାଗୁଛି। ଯଦି ଏଇ କାରଣ ପାଇଁ ସେମାନେ ବାପାଙ୍କୁ ଗାଳି କରନ୍ତି, ଯଦି ସେମାନେ ବାପାଙ୍କୁ ଚାକିରିରୁ ବାହାର କରିଦିଅନ୍ତି, ତାହେଲେ କଣ ହବ? ଆମେ ତ ବେସାହାରା ହେଇଯିବା। ନା ନା କାହ୍ନା, ତୁ ଠିକ କହିଛୁ। ମୋର ଗାଡିବାଲା ବାବୁଙ୍କୁ କ୍ଷମା ମାଗିବା ଉଚିତ। ହଁ, ମୁଁ ନିଶ୍ଚୟ ତାଙ୍କୁ କ୍ଷମା ମାଗିବି।
ଆରେ, ଇଏ ଏଠି କେମିତି ଆସିଲା?
ମୁଁ ବି କିଛି ବୁଝିପାରୁନି ମା।
ମୁଁ ତମକୁ କିଛି ପଚାରୁଛି, ତମେ ଏଠି କେମିତି ଆସିଲ?
ମୁଁ ମାନେ ସାର୍, ମୁଁ ମତେ ବିଶ୍ୱାସ କରନ୍ତୁ, ସେଦିନ
ହୋ, ପ୍ଲିଜ, ମୁଁ ତମକୁ କହୁଛି, ପ୍ଲିଜ ଏଠୁ ଯାଅ, ଆଉଟ୍।
ମାନେ ମୁଁ ଆପଣଙ୍କୁ ମୋର ସାର୍, ଦୟାକରି ସାର୍, ମତେ କ୍ଷମା କରିଦିଅନ୍ତୁ।
ପ୍ଲିଜ ତମେ ଗଲ ଏଠୁ, ଯା ଯାଅ।
ସାର୍, ମତେ କ୍ଷମା କରିଦିଅନ୍ତୁ ସାର୍।
ତମକୁ ଶୁଭିଲାନି ମୁଁ କଣ କହିଲି? ଯାଅ ପୁରା କହିଲି, ଯାଅ ଏଠୁ।
ସାର୍, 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 ମୋର ଭୁଲ ହେଇଯାଇଛି ସାର୍। ସାର୍, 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 ମୋର ଭୁଲ ହେଇଯାଇଛି ସାର୍।
ଏ ଚୋରଣୀ ଚନ୍ଦନକୁ କେମିତି ଜାଣିଲା? ସିଏ ଚନ୍ଦନକୁ କ'ଣ ପାଇଁ କ୍ଷମା ମାଗୁଛି? ଷ୍ଟୁପିଡ୍। ସିଏ ଯାହା ବି ହଉ, ହେଲେ ମୋର ତ ସବୁ କିଛି ପ୍ଲାନ୍ ବର୍ବାଦ ହେଇଗଲା ନା। ମୋ ପ୍ଲାନ୍ର ସବୁ କିଛି ଫାଇଦା ଏ ଚୋରଣୀ ଉଠେଇଲା। ଆଜି ଆକୁ ହିଁ ଏଠୁ ବାହାର କରିବାକୁ ପଡ଼ିବ। ବଟ୍ କେମିତି? ହାଉ? ତୁ ଦେଖ ମୁଁ ଆଜି କ'ଣ କରୁଛି। ଏମିତି ନିଆଁ ଲଗେଇବି ଯେ ତୁ ଖାଲି ଜଳିବୁ।
ସାର୍, ମୋ ଉପରେ ଦୟା କରନ୍ତୁ।
ବାସ୍, ଚିତ୍ରା ସାମନ୍ତରାୟ ସାମ୍ନାରେ ଛିଡ଼ା ହେଇ କଥା କହିବାର ଅଧିକାର କାହାର ନାହିଁ। ଏ ଫଟୋରେ ମୋ ପାଇଁ କଣ ଥିଲା ତୁ ବୁଝିଛୁ? ଏ ଫଟୋରେ ମୋ ପୁଅର ଭଲ ପାଇବା ଥିଲା, ମୋ ପରିବାରର ସ୍ନେହ ମମତା ଥିଲା, ଆଉ ତୁ ତାକୁ
ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ମୁଁ ସେଠି ମୋ ଗୋଡରେ କଣ ଗୋଟେ ବାଜିଗଲା, ଯୋଉଥିପାଇଁ ମୁଁ ଝୁଣ୍ଟି ପଡିଲି। ଆଉ ଏ ଫଟୋ, ମୁଁ ଜାଣିଛି ମ୍ୟାଡାମ, ଏ ଫଟୋ ସାଙ୍ଗରେ ଏ ପରିବାରର ସବୁ ସଦସ୍ୟମାନଙ୍କର ଭଲ ପାଇବା, ଭାବନା, ସ୍ନେହ ସବୁ କିଛି ଭରି ହେଇ ରହିଛି। କିନ୍ତୁ ମୁଁ ଜାଣି ଶୁଣି କିଛି ବି କରିନି ମ୍ୟାଡାମ। ଆପଣ ଆଦୌ ବି ଚିନ୍ତା କରନ୍ତୁନି ମ୍ୟାଡାମ, ମୁଁ ଠିକ ଏମିତି ଗୋଟେ ଫଟୋ ଫ୍ରେମ୍ ତିଆରି କରିଦେବି।
ତାର ଜାଗା ସେଇ ଗାଁରେ, ଏଠି ନୁହେଁ। ଏଠି ତା ପାଇଁ କୌଣସି ସ୍ଥାନ ନାହିଁ। ଏ ସାମନ୍ତରାୟ ବଙ୍ଗଲୋର ଆଖପାଖରେ ରହିବାର ଯୋଗ୍ୟତା ବି ତୋର ନାହିଁ।
ମ୍ୟାଡମ, ଶେଷ ଥର ପାଇଁ କ୍ଷମା କରିଦିଅନ୍ତୁ ମ୍ୟାଡମ। ସେମାନେ ଏଠୁ ଚାଲିଗଲେ ମୋ ପୁଅର ଟ୍ରିଟମେଣ୍ଟ ହେଇପାରିବନି। ମୁଁ ଏତେ ବର୍ଷ ହେଲା ଆପଣଙ୍କ ପାଖରେ କାମ କରୁଛି, ମୋ ଉପରେ ବିଶ୍ୱାସ ରଖି ଶେଷ ଥର ପାଇଁ ତାକୁ କ୍ଷମା କରିଦିଅନ୍ତୁ।
ଚିତ୍ରା।
ହରିଶ, ଗେଟ୍ ଆଉଟ୍। ଏଇ ସାଙ୍ଗେ ସାଙ୍ଗେ ମୋ ଆଖି ସାମ୍ନାରୁ ଚାଲିଯାଅ। ମୁଁ ଆଉ କିଛି ଶୁଣିବା ପାଇଁ ଚାହିଁନି। ଗେଷ୍ଟ ମାନଙ୍କ ସାମ୍ନାରେ ତମର ଏ ଝିଅ ଏ ଘରର ମାନ ସମ୍ମାନ ସବୁ ନଷ୍ଟ କରିଛି। ତାକୁ ଯେତେ ଶୀଘ୍ର ମୋ ଆଖି ସାମ୍ନାରୁ ନେଇଯାଅ। ଆଉ ହଁ, ସେକେଣ୍ଡ ଟାଇମ୍ ଯେମିତି ସେ ମୋ ଆଖି ସାମ୍ନାକୁ ନ ଆସିବା ଦରକାର।
ଠିକ ଅଛି ମ୍ୟାଡାମ, ଆମେ ଏଠୁ ଚାଲି ଯାଉଛୁ। ଚାଲ ବାପା, ଏଇଠି ଆମ କଥା କିଏ ବି ଶୁଣିବେନି। କିନ୍ତୁ ମୁଁ ଜାଣି ଶୁଣି ସେ ଫଟୋରେ ନିଆଁ ଲଗେଇନି। ଯେମିତି କାହା ଗୋଡ ମୋ ଗୋଡରେ ଛନ୍ଦି ହେଇଗଲା, ଆଉ ତାପରେ ମୁଁ ଝୁଣ୍ଟି ପଡିଲି। ସତରେ।
ଆଉ ଭବିଷ୍ୟତରେ ଯେମିତି କେବେ ବି ତମେ ମୋ ସାମ୍ନାକୁ ନ ଆସ।
କାନ୍ଦେନି, ମୁଁ ଜାଣିଛି ତୋ ମନଟା କେତେ ସଫା। ତୋ ଭିତର ପିଲାଳିଆମିକୁ ମୁଁ ଭୁଲ ବୋଲି କହିବିନି। ତୁ ସତରେ ବହୁତ ସରଳ, ନିରୀହ, ଯୋଉଥିପାଇଁ ତୋତେ ଏତେ ସବୁ ଶୁଣିବାକୁ ପଡ଼ିଲା। ହୁଏତ ତୋର କିଛି ଭୁଲ ନାହିଁ, ମୁଁ ମାନୁଛି, କିନ୍ତୁ ତୁଳସୀ, ଆଜି ଯାହା ହେଲା କିଛି ଠିକ ହେଲାନି।
ହଁ ବାପା, ଆଜି ଯାହା ବି ହେଲା କିଛି ବି ଠିକ ହେଲାନି। କିନ୍ତୁ ଆମେ ଯଦି କାହ୍ନାକୁ ନେଇ ଗାଁକୁ ଚାଲିଯିବା, ତାହେଲେ କାହ୍ନାର ଚିକିତ୍ସା କେମିତି ହବ?
ଆଜି ସେ ଡ୍ରାଇଭର ଝିଅ ପାଇଁ ଚନ୍ଦନଙ୍କ ସହିତ ମୋର ସବୁ ରୋମାନ୍ସର ପ୍ଲାନ୍ ଫେଲ୍ ମାରିଗଲା। ଇଡିଅଟ୍। ବଟ୍ ତୁ ଏବେ ଏ ଘର ଭିତରେ କଣ, ଏ ଆଖପାଖରେ ବି ଦେଖାଯିବୁନୁ ଡ୍ରାଇଭର ଝିଅ।
କାଲି ସକାଳେ ତାକୁ ଗାଁକୁ ପଠେଇବାର ବ୍ୟବସ୍ଥା କର। ତାର ଜାଗା ସେଇ ଗାଁରେ, ଏଠି ନୁହେଁ।
ଏବେ ଚନ୍ଦନ ଆଉ ମୋ ମଝିକୁ ଯିଏ ବି ଆସିବ, ମୁଁ ତାକୁ ଠିକ ଏମିତି ହିଁ ଲେସନ ଶିଖେଇବି। ଏ ଡ୍ରାଇଭର ଝିଅ ତ ଲେସନ ଶିଖିଗଲା, ବଟ୍ ଚିରାଗ, ସେ ଚିରାଗ ପାଇଁ ମତେ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଷ୍ଟୁପିଡ। ଇନ୍ ଫ୍ୟୁଚର ଯେମିତି ଐଶ୍ୱର୍ଯ୍ୟାକୁ ସେ ଡିଷ୍ଟର୍ବ କରିବାକୁ ସାହସ ନ କରେ।
ତୁ ତ ମତେ ସବୁବେଳେ ସାହାଯ୍ୟ କରୁ, ମୋ ସାଙ୍ଗରେ ଥାଉ, ତାହେଲେ ଆଜି ତୋର କଣ ହେଲା? କାହିଁକି ତୁ ମତେ ସେଠି ସାହାଯ୍ୟ କରିବାକୁ ଆସିଲୁନି ମା? ତୁ କଣ ମୋ ଉପରେ ରାଗିଛୁ? କାହିଁକି ରାଗିଛୁ ମା? ସେଇ କଥା ବି ତ କହିଦେ। ମୁଁ ଏମିତି କି ପାପ କରିଦେଲି? କଣ ପାଇଁ ମତେ ଆମ ପରିବାରକୁ ଏତେ ବଡ ଗୋଟେ ଦଣ୍ଡ ଭୋଗିବାକୁ ପଡିଲା? ଆଜି ସେଇଠି ସମସ୍ତଙ୍କ ସାମ୍ନାରେ ବାପାଙ୍କୁ ମୁଣ୍ଡ ନୁଆଇ ହାତ ଯୋଡି ସମସ୍ତଙ୍କୁ କ୍ଷମା ମାଗିବାକୁ ପଡିଲା, ହେଲେ ତାପରେ ବି କ୍ଷମା ମିଳିଲାନି। ମୋ ମନରେ ମ୍ୟାଡାମଙ୍କ ପାଇଁ କେତେ ସମ୍ମାନ ଅଛି। ମତେ ଲାଗେ ଯେମିତି ମ୍ୟାଡାମ ଜଣେ ଦେବୀ। ବାପାଙ୍କଠୁ ପିଲାଦିନେ ମ୍ୟାଡାମଙ୍କ ବିଷୟରେ ବହୁତ କିଛି ଶୁଣିଛି, ଆଉ ବାପା ବି ସେ ପରିବାର ଲୋକମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ହେଲେ ଆମ ସମ୍ମାନ କଣ କିଛି ବି ମୂଲ୍ୟ ନାହିଁ। ଆଜି ମୁଁ ନିଜେ ନିଜେ ମୋ ହାତ ତିଆରି ଭୋଗକୁ ନେଇ ସେ ପରିବାର ଲୋକମାନଙ୍କୁ ଦେଇ ଆସିଲି, ହେଲେ ତା ପ୍ରତିବଦଳରେ ମତେ କଣ ମିଳିଲା? ଖାଲି ଅପମାନ, ସମସ୍ତଙ୍କ ସାମ୍ନାରେ ଖାଲି ଅପମାନ। ତୁ କହ ମା, ମୁଁ ଯଦି ଏବେ ଏଇଠୁ କାହ୍ନାକୁ ନେଇ ଗାଁକୁ ଚାଲିଯିବି, ତାହେଲେ ଆମ କାହ୍ନାର ଚିକିତ୍ସା କେମିତି ହବ? ଡାକ୍ତର ବାବୁ ତ କହିଛନ୍ତି ନା, କାହ୍ନାକୁ ଏଇଠି ରଖି ରେଗୁଲାର ଚିକିତ୍ସା କରିବା ପାଇଁ। ଜବାବ ଦେ ନା ମା। ମତେ ଏଉଠୁ ଅପମାନ କରିକି ବାହାର କରିଦିଆଯାଉଛି ଆଉ ତୁ ଚୁପଚାପ ବସିଛୁ। ତୋ ଝିଅ ଆଖିରୁ ଲୁହ ଗଡ଼ିଲେ ତତେ କଣ ଭଲ ଲାଗୁଛି କହ ମା? କଣ ପାଇଁ ସବୁବେଳେ ମୋ ସହିତ ଏମିତି ହଉଛି?
Help! Someone help me!
Sir, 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 ମତେ ହାତ ଦିଅନ୍ତୁ ସାର୍। ସାର୍, ଉଠିବାକୁ ଚେଷ୍ଟା କରନ୍ତୁ ସାର୍। ଚନ୍ଦନ ସାର୍, ହେ ଭଗବାନ ସାର୍, ହେ ମା ବୃନ୍ଦାବତୀ, ମୁଁ ଏବେ କଣ କରିବି? ସାର୍, ସାର୍, ମୋ କଥା ଶୁଣନ୍ତୁ ସାର୍। ସାର୍, ମତେ ହାତ ଦିଅନ୍ତୁ ସାର୍। ସାର୍, ସାର୍, ଆରେ କେହି ତ ଆସ। ସାର୍, ବୁଡି ଯାଉଛନ୍ତି ସାର୍। ସାର୍, ନାଇଁ, ମତେ ହିଁ କିଛି କରିବାକୁ ପଡିବ ସାର୍।
ଆଣ୍ଟି, ଅଙ୍କଲ, ଆନିକା ଆଣ୍ଟି, କୁଆଡେ ଗଲେ ସମସ୍ତେ? ଜଲ୍ଦି ଆସନ୍ତୁ, ଚନ୍ଦନ ସୁଇମିଂ ପୁଲରେ ବୁଡି ଯାଉଛନ୍ତି। Aunty, uncle, aunty, Anika aunty, uncle, କୋଉଠି ଅଛନ୍ତି ସମସ୍ତେ? ଜଲ୍ଦି ଆସନ୍ତୁ। ଆଣ୍ଟି,
ଐଶ୍ୱର୍ଯ୍ୟା, କଣ ହେଇଛି?
ଆଣ୍ଟି, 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 ଆପଣ ଶୀଘ୍ର ଚାଲନ୍ତୁ, ଚନ୍ଦନ ସେପଟେ ସୁଇମିଂ ପୁଲରେ ବୁଡି ଯାଉଛନ୍ତି।
ଓ ନୋ, ଭାଇ ପୁଲ ଭିତରେ କେମିତି? ଓ ସେଟ୍, ବୋଧେ ଭାଇକୁ ନିଶା ଜୋରେ ହେଇଯାଇଛି ଆଉ ସିଏ ପାଣି ଭିତରେ ପଡିଯାଇଛି। ମଲି ଚିରାଗ, ତୁ ମଲୁ।
ସାର୍, ସାର୍, କିଛି ହବନି ସାର୍। ସାର୍, ଆପଣ ମତେ ବାସ୍ ଖାଲି ଜାବୁଡ଼ିକି ଧରିଥାନ୍ତୁ ସାର୍, କିଛି ହବନି। ଚନ୍ଦନ ସାର୍, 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 କିଛି ହବନି। ସାର୍, ଚନ୍ଦନ ସାର୍, ସାର୍, ସାର୍ ତ ବେହୋସ ହେଇଗଲେ। ହେ ମା ବୃନ୍ଦାବତୀ, ତୁ ମତେ ଶକ୍ତି ଦେ ମା। ସାର୍, ସାର୍, କିଛି ହବନି ସାର୍, ବସନ୍ତୁ, ମୁଁ ଅଛି ସାର୍। ସାର୍, କିଛି ହବନି।
ଭାଇ, ଏ ଭାଇ।
ଚନ୍ଦନ।
ଭାଇ, ଉଠ।
ଚନ୍ଦନ।
ଭାଇ, ତୋର କଣ ହେଲା? ଭାଇ, ତୋର କିଛି ହବନି। ଏ ଭାଇ, ଉଠ, ଉଠ ଭାଇ, ତୋର କିଛି ହବନି ଭାଇ।
ଚନ୍ଦନ, ତୋର କଣ ହେଲା? ବାବା, ଆଖି ଖୋଲ। ବାବା, ଆଖି ଖୋଲ। ତୋର କଣ ହେଲା? ତୋର କଣ ହେଲା ବାପା? ଉଠ ବାବା।
ଭାଇ, ଉଠ ଭାଇ।
ଚନ୍ଦନ।
ଭାଇ, ଏଇ।
ବାପା, ଚନ୍ଦନ।
ଭାଇ।
ଚନ୍ଦନ।
ଏ ଭାଇ, ଉଠ ଭାଇ।
ବାପା, ଆଖି ଖୋଲ। କଣ ହେଲା ତୋର?
ଭାଇ, ଧୀରେ ସେ। ଭାଇ, ତୁ ଠିକ ଅଛୁ ନା?
ଚନ୍ଦନ, ଏସବୁ କେମିତି ହେଲା? ଚିରାଗ, ରୋଶନ, ଚନ୍ଦନକୁ।
ହଁ ମାମା, ଉଠ ଭାଇ, ଧୀରେ ସେ।
ଧୀରେ।
ସମ୍ଭାଳିକି। ଆରେ, ତୁ ପାଣିରେ କେମିତି ପଡ଼ିଲୁ?
Chandan, are you feeling okay?
ହଁ, ଓକେ।
ବାପା, ନା ଡକ୍ଟର ଡାକିବା?
Okay Mama, I am okay. But Chandan, ତୁ ପାଣିରେ ପଡ଼ିଲୁ କେମିତି?